ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଜାଣିଛନ୍ତି ଆସିକି ସମୟ ଆସିକି କେତେବେଳେ ହେଲାଣି? ସମୟ ଆସିକି ବର୍ତ୍ତମାନ ବେଳ ଓଳି 4:30 ହେଲାଣି। ଆଉ ସକାଳୁ ପୁରା ଆଜି ବ୍ଲଗ୍ ଷ୍ଟାର୍ଟ କରିମି କରିମି କରିମି, ମୋତେ ସମୟ ହେଉଥିଲାନି। ଆଜି ଟିକେ କାମ ଅଧିକା ରହିଯାଇଥିଲା କି କ'ଣ, ମୁଁ କିଛି ବୁଝିପାରିନି। ମୋତେ କିନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି ସକାଳୁ ବିଲକୁଲ ବି ସମୟ ହେଲାନି। ତାପରେ ରନ୍ଧାବଢ଼ା, ଖିଆପିଆ କାମ ସରିଲା ପରେ ବର୍ତ୍ତମାନ ସବୁ କାମ ସରି ଦେଇଛି। ଆସିଥିଲି ଘରଟା ମାନେ ଖରକା ପୁରକା କରିବା ପାଇଁକି। ସନ୍ଧ୍ୟାବେଳେ ବେଳ ଓଳି ଖରକା ପୁରକା କରିବା ପାଇଁ ଟିକେ ଆସିଥିଲି। ଆଉ ଘରଟା ଖରିକି ଦେଇକି ଲୁଗା ଧୋଇଦେମି। ଲୁଗା ଧୋଇ ସାରିଲା ପରେ ମୋ କାମ ସରିଗଲା, ତାପରେ ସନ୍ଧ୍ୟା ଦେମି। କ'ଣ କରିମି ନା କ'ଣ କହୁଥିଲି ଯେ, ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି କହିବେ ଆଉ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗୁଛି ବୋଲିକି ମୋତେ କମେଣ୍ଟ କରିକି କହିବେ, ଆଉ ମୁଁ ସେଇ ପ୍ରକାର ଭିଡ଼ିଓ କରିବା ପାଇଁକି ଚେଷ୍ଟା କରିମି। ତାହେଲେ ଚାଲନ୍ତୁ, ମୁଁ ଆଗେ ଘରଟା ଖରକା ପୁରକା କାମ ସରେଇ ଦିଏ। ସରେଇ ଦେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ଆଉ ଚାଲନ୍ତୁ। ସମୟ ବର୍ତ୍ତମାନ ଆସିକି 4:30 ହେଲାଣି। ମୁଁ ଖରିକିବା ପାଇଁ ପଳେଇ ଆସିଛି। ଏଟା ବେଳ ଓଳି ଘର ଝାଡ଼ୁ କରୁଛି। ଝାଡ଼ୁ କରିସାରିଲା ପରେ ସନ୍ଧ୍ୟା ଦେମି। ବାବା ବସିକି ମୋବାଇଲ ଦେଖାଉଥିଲେ, ମାନେ ମୋବାଇଲ କ୍ୟାମେରା ଦେଖାଉଥିଲେ, ମୁଁ କରୁଥିଲି। ମାନେ ଦିନ ସାରା କେଇ ରକମ ଚାଲି ଯାଉଛି ଜଣାପଡ଼ୁନି, କାମରେ କାମରେ ସରିଯାଉଛି। ଆଉ ଖିଆପିଆ ସରିଲା ପରେ ଦ୍ୱିପହରେ ଟିକେ ରେଷ୍ଟ ନ ନେଲା ବେଳକୁ ଭଲ ଲାଗୁନି, କାହିଁକିନା ରାତିରୁ 4ଟା ରାତିରୁ ଉଠିକି ଯୋଗ କରି ସାରିକି କାମ ଦାମ ସରେଇ ସାରିଲା ବେଳକୁ, ଖିଆପିଆ ସରିଲା ପରେ ପୁରା ଥକା ରକମ ଲାଗୁଛି। ଆଉ ଦ୍ୱିପହରେ ଶୋଇ ପଡ଼ିଲା ପରେ ଆଉ କେତେବେଳେ ଯେ ସମୟ ହେଇଯାଉଛି ଜଣାପଡ଼ୁନି। ସେଇଥିପାଇଁ କି ବ୍ଲଗ୍ ଷ୍ଟାର୍ଟ କରି ସଞ୍ଜ ଦିଆ ସରିଲା ପରେ ବାବା, ଗେଲାନ, ମିକିଲି ତିନି ଜଣ ବସି ପ୍ରାର୍ଥନା କରୁଛନ୍ତି ହାତ ଯୋଡ଼ିକି। ପ୍ରାର୍ଥନା କରିସାରିକି ଦୁଇ ଜଣ ପଢ଼ିବା ପାଇଁକି ପଳେଇ ଆସିଲେ ଘରକୁ। ଓଇ, ପାଠ ନ ପଢ଼ି ସେଇଟା କ'ଣ ଧରିଛୁ? ସେଇଟା କ'ଣ ଜାଣିଛୁ ନା? କ'ଣ ଏଇଟା?
ଏଟା ଡ୍ରେସିଂ ଟେବୁଲ ଲାଗିଥିଲା।
ଡ୍ରେସିଂ ଟେବୁଲ୍ ନାଗିଥିଲା ଯେ ଏଇଟା କ'ଣ? ସେଇଟା କ'ଣ?
ଏଟା ଚୁଡ଼ି ରଖନ୍ତି।
ହଁ, ଚୁଡ଼ି ରଖନ୍ତି। ଏଇଟା ଚୁଡ଼ି ଷ୍ଟାଣ୍ଡ।
ଚୁଡ଼ି ଷ୍ଟାଣ୍ଡ।
ହଁ, ସେଟା ଧରିଛୁ କି ଯୋଗୁରୁ?
ଏଟା ସ୍କୁଲ ପ୍ରାଇଜ ଭଳିଆ ଦେଖାଯାଉଛି।
ଆଉ ସ୍କୁଲର ପ୍ରାଇଜ୍, ଚୁଡ଼ି ଷ୍ଟାଣ୍ଡ ସ୍କୁଲର ପ୍ରାଇଜ୍ ଭଳିଆ ଦେଖାଯାଉଛି। ଆଉ ଯାଉନୁ ପଢ଼ିବୁ, ଯାଉନୁ।
ଯିବା।
ଖାଇକି ଆସିଲନି?
କିସ ଖାଇବା?
ରୁଟି ଥିଲା, ତରକାରୀ ଥିଲା, ଖଣ୍ଡେ ଖଣ୍ଡେ ରୁଟି ତ ଖାଇ ଦେଇଥାନ୍ତ। ସଞ୍ଜବେଳେ ତ ନ ଖାଇନେ ପାଠ ପଢ଼ତେ ମନ କରିବନି। ରାତିକି ଆଜି ପଖାଳ।
ଆମିଷ।
ପଖାଳ ଆଉ ଆଳୁ ଚଟଣି ହବ ନା?
ନା।
ଆଉ ରାତି କ'ଣ ଖାଇବା?
ରୁଟି।
ରୁଟି। ଏବେ ରୁଟି ଖାଇଦିଅ, ରାତି ବେଳକୁ ପଖାଳ ଖାଇଦେବ।
ନା, ପଖାଳ। ଥଣ୍ଡା।
ଭାଇ କୁଆଡ଼କୁ ଗଲା?
ଭାଇ ହେଠି ଥିବ।
ହଉ, ସେଟା ରଖିଦିଅ, ରଖିଦେଇକି ପଢ଼ିବୁ ଯା।
ଯାଉଛି।
ଏଠି ଗେଲନ ବସିଗଲାଣି ପାଠ ପଢ଼ତେ। ଆମ କିଚେନ୍ ସ୍ଲାବ୍ ବର୍ତ୍ତମାନ ହେଇଯାଇଛି ଗେଲନର ଷ୍ଟଡି ଟେବୁଲ୍ ହେଇଯାଇଛି। ସେ କିଚେନ୍ ସ୍ଲାବ୍ ପରେ ଟେବୁଲ୍ ପକେଇ ବସିକି ପଢ଼ୁଛି। ଓଇ, ଟେବୁଲଟା ଭଲ ଲାଗୁଛି ନା ତତେ?
ନା, ଭଲ ଲାଗୁନି।
ଭଲ ଲାଗୁନି? ହଁ, ଟେବୁଲଟା ସେ ଘରୁ ଘିନି ଆସିଲୁନି, ପକେଇକି ବସିକି ଲେଖିଥାନ୍ତୁ।
ନା, ଥାଉ।
ହଁ, ସେ ପଡ଼ିଲାନି ନା। ତ ମାଛ ମରିଯାଇଛି ନା ବଞ୍ଚିଛି କାହିଁ ତ କହୁନାହୁଁ? ମାଛ ବଞ୍ଚିଛି ନା ମରିଯାଇଛି? ମରିଯାଇଛି। ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଆମ ମାଛ ମରିଯାଇଛି। ଦିନ ହେଲା ମାଛ ମରିଗଲାଣି। ଆଉ ମାଛ ରଖାଳି ମିକି ମାଛ ସମ୍ଭାଳି ପାଇଲାନି, ମାଛ ମରିଯାଇଛି। ରାତିରେ ତାକୁ ଖାଇତେ ଦେଇକି ଶୋଇଛି, ସକାଳୁ ଉଠିକି ଦେଖିଲା ବେଳକୁ କ'ଣ ନା ମାଛଟା ମରିଯାଇଛି। ମାଛ ଯେଉଁ ମରିଗଲା ତ କେର ଲାଗିଲା?
ଖରାପ ଲାଗିଲା।
ମନ ଦୁଃଖ ହେଲା। ସେଦିନ ତା ମନ ଭାରି ଦୁଃଖ ହେଇଛି। ସେ ସେଦିନ ଖାଇନାହିଁ, ରଡ଼ି କରି ପକେଇଲା। ଗୋଟେ ଟାଇମ୍ ତ ସେ ଖାଇଲାନି ମାଛ ମରିଯାଇଥିଲା ବୋଲିକି। ଆଉ ମୁଁ ବି ଦେଖେଇ ପାରିନଥିଲି ଆପଣଙ୍କୁ ସେ ମାଛଟାକୁ।
2 ଦିନ ହେଲା ମାଛ ମରିଗଲାଣି, ଆଉ ପାଣି ତାକୁ କାଢ଼ି ଦେଇକି ଶୁଖିଲା ରଖା ହେଇଛି। ଏଇଥର ମାଛଟା ଆଉ ନାହିଁ। ଗୋଟେ ମାଛ ଥିଲା ତ, ସେଇଥିପାଇଁ କ'ଣ ହେଲା ତାର ରାତିରେ ମରିଯାଇଛି। ମିକିଲି ପାଇଁ ଭାରି ଗୋଟେ ଦୁଃଖର କଥା ଏଟା। ମାଛ ରକାଳି ମିକି ମାଛ ସମ୍ଭାଳି ପାଇଲାନି। ଭୋକ ଲାଗିଲାଣି, ପଢ଼ା ବନ୍ଦ କରିକି ଆମେ ଯାଉଛେ ଖାଇବା ପାଇଁକି। ଯାଉଛି ମୁଁ ଆଙ୍କୁ ଖାଇତେ ଦେମି। ଖାଇତେ ଦେଇ ସାରିଲା ପରେ ସେମାନେ ଆସିକି ପଢ଼ିବେ, ନହେଲେ ନାହିଁ ପାଠ ପଢ଼ିବେନି। ଚାଲନ୍ତୁ ସେ ଘରକୁ ଯିବା, ଖାଇତେ ଦେମି ତାଙ୍କୁ। ଆସି ପହଞ୍ଚିଲେ। ମୁଁ ଯାଉଛି ତାଙ୍କ ପାଇଁକି ରୁଟି କରିକି ରଖିଥିନି ସକାଳେ ରୁଟି, ଆଉ ଦ୍ୱିପହରେ କୋବି ଘାଣ୍ଟ କରିଥିନି। ତାଙ୍କ ଦୁଇ ଜଣଙ୍କୁ ରୁଟି ଘାଣ୍ଟ ଦେଇଦିଏ ଖାଇବା ପାଇଁକି। ସେ ଖାଇସାରିଲା ପରେ ପଢ଼ିବାକୁ ଯିବେ। ସେ ଗଲା ପରେ ମୁଁ ରାତି ପାଇଁକି ରୋଷେଇ କରିମି। ଆଜି କିଛି ରୋଷେଇ କରିମିନି, ଖାଲି ଭାଇଙ୍କ ପାଇଁକି ରୁଟି କରିମି ଆଉ ଆଳୁ ସିଝେଇମି। ଭାଇ ରୁଟି ତରକାରୀ ଖାଇଦେବେ, ଆଉ ତରକାରୀ କରିଥିନି ଅଛି, ଆଉ ଭାଇ ରୁଟି ତରକାରୀ ଖାଇଦେବେ, ଆଉ ଆମେ ପଖାଳ ଆଳୁ ଚଟଣି ଖାଇଦେବା। କ'ଣ କହିବୁ?
ନା, କିଛି ନାହିଁ।
ତାଙ୍କର ବାଢ଼ିକି ଘିନି ଆସିଛି ବନ୍ଧାକୋବି ଘାଣ୍ଟ ଆଉ ରୁଟି। ଦୁଇ ଜଣ ବସିଗଲେ ଖାଇତେ। ତା ସାଙ୍ଗେ ଖାଇବା ମାନେ କେରକମ ଜାଣିପାରିବ ଯେ ବିଲେଇ ଯେଇଠି ଥିବ ଆସିକି ପହଞ୍ଚିଯିବ ଖାଇବା ପାଇଁକି। ବିଲେଇକି ଏଥର ଟିକେ ରୁଟି ଦିଅ ବିଲେଇକି ଟିକେ, ସେ ଟିକେ ଖାଉ। ସେ ଖାଇଦେନେ ଟିକେ ସେ ପଳେଇଯିବ।